ଆଜି ବିଶ୍ୱ ବଜ୍ରକାପ୍ତା ଦିବସ। ଏହି ବିରଳ ପ୍ରାଣୀଙ୍କ ଚୋରାଚାଲାଣ ଓ ଶିକାର ଯୋଗୁଁ ଏମାନେ ବିଲୁପ୍ତ ହେବାକୁ ବସିଲେଣି। ଏମାନଙ୍କ ସୁରକ୍ଷା, ସଂରକ୍ଷଣ ଓ ବଂଶବୃଦ୍ଧି ପାଇଁ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଛି।
ସଙ୍କଟରେ ବିରଳ ପ୍ରାଣୀ ବଜ୍ରକାପ୍ତା। ବିଭିନ୍ନ ସମୟରେ ଏହି ପ୍ରାଣୀର କାତିକୁ ମୁଦି କରି ପିନ୍ଧିଲେ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ଦୃଷ୍ଟିରେ ରଖି ଚୋରା ଚାଲାଣକାରୀମାନେ ଏହି ବିରଳ ପ୍ରାଣୀଙ୍କୁ ଶିକାର କରି ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଧୀରେ ଧୀରେ ଏହି ବିରଳ ପ୍ରାଣୀଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ଏମାନଙ୍କ ସୁରକ୍ଷା, ସଂରକ୍ଷଣ ଓ ବଂଶବୃଦ୍ଧି ପାଇଁ ନନ୍ଦନକାନନରେ ବଜ୍ରକାପ୍ତା ପ୍ରଜନନ କେନ୍ଦ୍ର ଖୋଲାଯାଇଛି। ଆଜି ବଜ୍ରକାପ୍ତା ଦିବସରେ ଏମାନଙ୍କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ସହିତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ବହୁ ପର୍ଯ୍ୟଟକ ଏଥିରେ ଭାଗ ନେଇ ପୁରସ୍କୃତ ହୋଇଥିଲେ।
ପାଙ୍ଗୋଲିନ୍ ଡେ ପାଳନ କରାଯାଉଛି। ପାଙ୍ଗୋଲିନ୍ ଡେ ପାଳନ କରିବାର ମେନ୍ କାରଣ ହେଲା ପ୍ରୋଟେକ୍ସନ୍ ପାଇଁ। ଆଜିକାଲି ଲୋକମାନେ କିଛିଟା ପଇସା ପାଇଁ ପାଙ୍ଗୋଲିନ୍କୁ ଚୋରା ଚାଲାଣ କରୁଛନ୍ତି। ନନ୍ଦନକାନନରେ ଆଜି ବହୁତ ଭଲ ଗୋଟେ ଇଏ programme, awareness programme, quiz competition କରାଯାଉଛି, ଯାହା ଯୁବପିଢ଼ିମାନଙ୍କୁ ସଚେତନ କରିବା ପାଇଁ ସ୍ପେଶାଲି।
ବଜ୍ରକାପ୍ତାଟି ବିରଳ ପ୍ରାଣୀ ବର୍ତ୍ତମାନ ହେଇଯାଇଛି। ତାର ପ୍ରାକୃତିକ ଆବାସସ୍ଥଳୀ କ୍ଷୟ ହେବା ସହିତ ଲୋକମାନେ ତାକୁ ଅବାଧ ଶିକାର। ପ୍ରାକୃତିକ ଉପାୟରେ ସଂରକ୍ଷଣ କରିବା ପାଇଁକି ଏଇ ନନ୍ଦନକାନନରେ ଆମର ତା ପାଇଁକି ପାଙ୍ଗୋଲିନ୍ ବ୍ରିଡ଼ିଂ ସେଣ୍ଟର କରାହେଇଛି। ତେଣୁ ସେ ବ୍ରିଡ଼ିଂ ସେଣ୍ଟରରେ ତାର ଏଣ୍ଟାୟାର ସାଇଣ୍ଟିଫିକ୍ ଷ୍ଟଡି ସହିତ ତାର ରିପ୍ରଡକ୍ସନ୍, ମାନେ ତାର ବଂଶବୃଦ୍ଧି କରିବାର ଯୋଜନାରେ କାମ ଚାଲିଛି।
ସାରା ବିଶ୍ୱରେ ବଜ୍ରକାପ୍ତାଙ୍କ ସଂଖ୍ୟା କମୁଥିବାରୁ ବିଶ୍ୱରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱରେ 8ଟି ପ୍ରଜାତିର ବଜ୍ରକାପ୍ତା ଅଛନ୍ତି। ବିଶ୍ୱରେ ଏହି ପ୍ରାଣୀଙ୍କୁ ଅଧିକ ଚୋରାଚାଲାଣ କରାଯାଉଛି। ଏହା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସବୁ ମହଲରୁ ସଚେତନତା କରାଯିବା ଆବଶ୍ୟକ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି।
ଏଥର ଗୋଟେ ଅଭିନବ ଉପାୟରେ ଆମେ ଏଠାରେ ବାହାରେ କଲୁ, ଯଦ୍ୱାରା କି ଭିଜିଟର ସାଙ୍ଗେ ସାଙ୍ଗେ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଷ୍ଟୁଡେଣ୍ଟମାନେ ବି ଆ ସମ୍ବନ୍ଧରେ କିଛି ଜାଣିପାରିବେ। ଆମ ସାଙ୍ଗରେ ବି ଡକ୍ଟର ଶିବ ପରିଡ଼ା ଅଛନ୍ତି, ଯିଏକି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟିର ଜୁଲୋଜିର ପ୍ରଫେସର, ଆଉ ସିଏ ବି ବହୁତ ଭାବରେ ବହୁଳ ଭାବରେ ଭିଜିଟରମାନଙ୍କୁ ସଚେତନ କରାଉଛନ୍ତି।
ଏ ନିରୀହ ବିରଳ ପ୍ରାଣୀଙ୍କୁ ବଞ୍ଚାଇ ରଖିବା ପାଇଁ ସରକାରୀ ହେଉ ବା ବେସରକାରୀ, ସବୁ ସ୍ତରରେ ଉଦ୍ୟମ କରାଗଲେ ଏ ବିରଳ ପ୍ରାଣୀର ସୁରକ୍ଷା କରାଯାଇପାରିବ।